ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ୧୬ଟି ଡାକ୍ତରଖାନାରେ ଡାଇଲେସିସ୍ ସେଣ୍ଟରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କଟକ ଜିଲ୍ଲା ତିଗିରିଆ ଉପ ଜିଲ୍ଲା ଡାକ୍ତରଖାନା ପରିସରରେ ଡାଇଲେସିସ୍ ସେଣ୍ଟର ଲୋକାର୍ପିତ ହୋଇଛି। ଏହି ବ୍ଲକର ବିଭିନ୍ନ ଅଞ୍ଚଳରୁ ଅନେକ କିଡନୀ ରୋଗୀ ଚିକିତ୍ସିତ ହେବା ପାଇଁ 60 କିଲୋମିଟର ଦୂର କଟକ ଡାକ୍ତରଖାନାକୁ ଯାଉଥିଲେ। ତିଗିରିଆ ଡାକ୍ତରଖାନା ପରିସରରେ ଏକ ଡାଇଲେସିସ୍ ସେଣ୍ଟର ପାଇଁ ଦାବି ହୋଇ ଆସୁଥିଲା। ଏଠାରେ ଡାଇଲେସିସ୍ ସେଣ୍ଟର ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃଷିମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଉଦଳା ଏବଂ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ଏହି ସେଣ୍ଟର ଉଦ୍ଘାଟିତ ହୋଇଛି। ଉଦଳାରେ ଚାରିଶଯ୍ୟା ବିଶିଷ୍ଟ ଏକ ଡାଇଲେସିସ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ଏହାଛଡ଼ା କାମାକ୍ଷାନଗର, ସୁବର୍ଣ୍ଣପୁରର ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବଣାଇ ଏବଂ ଅନୁଗୁଳ ପାଲଲହଡ଼ାରେ ଏହି ଡାଇଲେସିସ୍ ସେଣ୍ଟର ଉଦ୍ଘାଟନ ହୋଇଛି। ଏହାଦ୍ୱାରା ରୋଗୀଙ୍କୁ ଉନ୍ନତ ମାନର ଚିକିତ୍ସା ସୁବିଧା ମିଳିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ସ୍ଥାନୀୟ ନେତା ଧନ୍ୟବାଦ ଜଣାଇଛନ୍ତି।
କାର୍ଡରେ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାର ସବୁ ପଞ୍ଜୀକୃତ ଘରୋଇ ହସ୍ପିଟାଲ ସୁବିଧା ମିଳିବ। କଲ୍ୟାଣ ଯୋଜନାରେ ରାଜ୍ୟର 1 କୋଟି 10 ଲକ୍ଷ, ପାଖାପାଖି 90ରୁ 25 95।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିନିୟର ଅଫିସର୍ସ, ଜନସାଧାରଣମାନଙ୍କୁ ନମସ୍କାର।